ବଲାଙ୍ଗିର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳର ଗୁଡ଼ିଘାଟ ପଞ୍ଚାୟତର ବାଲିଖମାର ଗାଁର ଚାଷୀମାନେ ପତ୍ରାପାଲି ଗାଁ ସ୍ଥିତ ଓଂ ନମ ନାରାୟଣୀ ରାଇସ୍ ମିଲ୍ର ନିର୍ଯାତନାର ଶିକାର ହେଉଛନ୍ତି ବୋଲି ଅଭିଯୋଗ ହେଉଛି। ସୂଚନାଯୋଗ୍ୟ ଯେ ନାରାୟଣୀ ରାଇସ୍ ମିଲ୍ ନିକଟରେ ଥିବା ଏକ ଜୋରକୁ ନିଜ ଅଧିକାର ଜମେଇ ସେଠାରୁ ପାଣି ବ୍ୟବହାର କରୁଛି। କିନ୍ତୁ ଚାଷୀଙ୍କ ଜମି ନିକଟକୁ ପାଣି ନିଷ୍କାସନ କରିବା ହେତୁ ଚାଷୀଙ୍କ ଜମିର ଆଡ଼ି ଭାଙ୍ଗି ଭାଙ୍ଗି ଚାଷ ଜମି ଭିତରକୁ ନାଳ ଯାଉଥିବା ବେଳେ ଚାଷୀମାନେ ଯାହାକୁ ଗୁହାରି କଲେ ମଧ୍ୟ କେହି ନ ଶୁଣିବାରୁ ସିଧାସଳଖ ମିଲର୍ସ ସହ ଆଲୋଚନା କରିବାକୁ ଯାଇଥିବା ବେଳେ ନାରାୟଣୀ ରାଇସ୍ ମିଲ୍ର ମୁନସୀ ପ୍ରୀତମ ଅଗ୍ରୱାଲ ଜୋତାରେ ମାଡ଼ ମାରିବା ସହ ଚାଷୀଙ୍କୁ ତାଲାବନ୍ଦ କରି ରଖିଦେଇଥିଲେ ଓ ଗ୍ରାମବାସୀଙ୍କ ସହଯୋଗରେ ସେ ମୁକୁଳିଥିବା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଉକ୍ତ ରାଇସ୍ ମିଲ୍ ଯେତେବେଳେ ଚାଲେ, ମିଲ୍ର ଧାନ ଗୁଣ୍ଡ ଉଡ଼ି ଚାଷବାସ ନଷ୍ଟ କରି ଦେଉଥିବା ଅଭିଯୋଗ ହେଉଛି।
ନା, ଘଟଣା ବୋଲେ ତ ଆଜ୍ଞା ଆମେ ତ ଥାଇନି, ସତ୍ କଥା କହୁଛେ ଆଜ୍ଞା, ସତଟା ସତ୍ କହେସି ମୁଇଁ। ବେଲେ ଇ ପିଲାକେ ନେଇକରି ଯେନ୍ତା ଇନେ ମିଲ୍ରେ ଭୁର୍ଲେ, ସେତ୍କି ଏମାନେ ସବୁ ଡାକା ହାକା କଲେ, ଏନ୍ତା ଏନ୍ତା କଥା, ଝଗଡ଼ା ପତ୍ର ହଉଛନ୍, ମାରପିଟ ହଉଛନ୍ ବୋଲି କହେଲାକେ ଏନୁ ଆମେ ପାଖେ ଯାଇଥିଲୁ। ଆର୍ ଆମେ ବନୁ ନାଇଁ, ଭିତରେ ଗଲେ ତ ଆମକେ ନି ଡକେତ କରି ସେ ପିଟିଛନ୍ ବୋଲି ଭାବବେ ବୋଲିକରି ତାରୁ ଆଜ୍ଞା ଆମେ ସେନେ ଭିତରକେ ନେଇ ଢୁକିନା, ଆମେ ଭିତରକେ ନେଇ ଯାଇନି, ବାହାରେ ଆଡ଼ୁ ଆମେ ଏଟା ଭାଗି ଆସିନୁ। ଆରୁ ଏଟା ଥାନାକେ ସେ ଗଲା ବେଲେ ସେ ଜୋର ପାଏନ୍ ବାନ୍ଧିଛେ, ଜୋର ପାଏନ୍ ବାନ୍ଧିଛେ, ଇଆଡ଼କେ ଟାଲ୍ ଦେଇଛନ୍। ଟାଲ୍ ଦେଇଛନ୍ ଯେ ସେ ଟାଲ୍ କାଣା ହଉଛେ, ସେ ଟାଲ୍ ପାଏନ୍ ପୁରା ତାର୍ ଖଣକେ ସବୁ ମାରି ଦଉଛେ କିନି ସେ ବିରାଟଟା। ବିରାଟ ଖଣକେ ମାରି ଦଉଛେ। ସେ ବିଚରା ସେଥିରେ ତାହା ପଚରାଇ ଯାଇଥିଲା, କାଣା ଏନ୍ତା କରୁଛ ତମେ, ତମର ଟାଲ୍ କର ଆର୍ ଆମର କାଁ ଟାଲ୍ କରୁଛ ବୋଲି କହିଲା। ତ ବିଚରା ଭିତରେ ପଚରେଇ ଗଲା, ସେ ଭିତରେ ବିଚରା ଭିତରେ ମାରିଦେଲେ। ପରେ ପରେ କଥା ଆମେ ତ ନାଇଁ ଦେଖି, ଭିତରେ ମାରିଦେଲେ ବୋଲିକରି ସେ ପିଲା କହୁଛି। ସେ ପିଲା କହିବାରୁ ଆମେ ସୁର ପାଇନୁ, ନହେଲେ ଆମେ କାହିଁ ଜାଣିଥିତୁ।
ହଁ ଯେ ଆପଣମାନଙ୍କର ଚାଷ ଜମିରେ କାଣା ଅସୁବିଧା ହେଉଛି?
ଅସୁବିଧା କିଛି ନେବା ନା, ଖାଲି ଆସିକରି ଝାଡ଼ା ଫାଡ଼ା ବସେଇ ଦଉଛନ୍। ଆରେ ଗଛ ଖୁଟ ଦୁଇଟା ଅଛି, ଗଛ ଖୁଟା ଦୁଇଟା ଭାଙ୍ଗି ଭୁଙ୍ଗା କାଁ କିଛି ଫଲ୍ ଫ୍ରୁଟ୍ସ ହେଲେ ବେଲେ ଖାଇ ଖୁଆ ଦଉଛନ୍।
ଆଉ କାଣା କୁଣା କୁଣି?
ହଁ, କୁଣା କୁଣି ଯାହା ଯେନ୍ ମିଲ୍ ଚଲିଲେ ବେଲେ କୁଣା ମାନେ ଉଡ଼ି ଦେସି ଯେ ପୁରା ତଲ ସାଇଡ଼୍ ଲୋକ ପାନି ଟିକେ ବି ନି ପିଇ ପାରନ୍ କି ଗାଈ ଗୋରୁ ବି ପାନି ପିଇ ପାରନ୍ ତଲ ସାଇଡ଼୍କେ।
ହେନ୍ତା ଅସୁବିଧା ହେଉଛି?
ହେନ୍ତା ଅସୁବିଧା ହଉଛି। କହିଗଲେ ବେଲେ ଦାଦାଗିରି କହିଗଲା ପିଲା ଯେତେ ପିଟିଛନ୍ ବେଲେ ଦାଦାଗିରି ନି ବଲବ କାଁ?
ଗ୍ରାମ ବାଲିଖମାର।
ହଁ, ତ ଆପଣ ଗୋଟେ ଥାନାରେ ଗୋଟେ ଅଭିଯୋଗ କରିଥିଲେ, କାଣା ହେଲା ସେଟା ଅଭିଯୋଗ କରିଥିଲେ?
ସେଟା ତ ଆଜ୍ଞା ନେଇ ଯିବାର, ମୋତେ ଜ୍ୱର ଆଣୁଥିଲା। ପିଟି ଦେଲେ ମୋତେ। ମୁଁ 2 ଦିନ ହେଲାଣି ସେମାନେ ଡାକୁଥିଲେ ଥାନା ବାଲେ।
କିଏ ପିଟି ଦେଲା ତମକୁ?
ଫ୍ୟାକ୍ଟ୍ରି ମ୍ୟାନେଜର ଆଜ୍ଞା।
କିଏ ସେ?
ତାର୍ ନାଁ ପ୍ରୀତମ ଅଗ୍ରୱାଲ।
ହଁ, କାଣା ହେଲା ଯେ ପିଟି ଦେଲା ଏଇଟା?
ମୁଇଁ ପାନ୍ ବାନ୍ଧବାର୍ ଲାଗି ତାକୁ ଅଭିଯୋଗ କନି ଆଜ୍ଞା, ଫୋନ୍ କନି। ଆଗରୁ ମୋର୍ ବାପା ବି ମନା କଲେ। ତାପରେ ମାଲିକକେ ବି ଫୋନ୍ କନି, ମାଲିକକେ ମେସେଜ୍ ବି ଲେଖିକିରି ପଠାନି। ତାର୍ ମାଲ୍ ଲାଗଲା ଦିନ ତାର୍ ଆଘେ ମାଲିକକେ ବି ସକାଲେ ଫୋନ୍ କରିଥିନି। ଆର୍ ମୁଁ ବୁଝବାର୍ ଲାଗି ଯାଉଥିନି ଆଜ୍ଞା। ଆରୁ ମୋର୍ ଶିଶୁ ମନ୍ଦିରକେ ଛୁଆ ଛାଡ଼ିଥିନି, ଛୁଆ ଆନି ଯାଉଥିନି। ଆର୍ ମାଲିକ ବୋଇଲା କିନି ମୁଇଁ ମ୍ୟାନେଜର ମାନେ କହିଦେଇଛେ, ଆର୍ ମ୍ୟାନେଜର ମାନକେ ଟିକେ ବୁଝବ ବୋଇଲା। ମ୍ୟାନେଜର ମାନକେ ବୁଝବାର୍ ତାରୁ ଆଜ୍ଞା ମୋତେ ଗେଟ୍ ଜୋନ୍ ସାର୍ ଭିତରେ ଟାଣି ନେଇଗଲେ ଆର୍ ପିଟି ଦେଲେ ଆଜ୍ଞା ବୁଟ୍ ଥି। ତାର ମୋତେ ପିଲାକେ ହେନ୍ତା ମୋତେ ଧୁରକୁଟାର ପିଟି ଦେଲେ, ବାନ୍ଧ ବୋଇଲେ। ତାପରେ ତାଲା ମାରିଦେଲେ, ମୁଁ ବାହାରି ବି ନି ପାରନି। ତାପରେ ଆମର ଇନ ଲୋକମାନେ, ମୋର୍ ଭାଇ ଗୋଟେ କାମ କରୁଥିଲା ସେନେ, କାଁ ହେଲା ପିଲ ପିଲ ବାଲାକେ ଟିକେ ଛାଡ଼ିଦେଲେ ଆଜ୍ଞା। ଆର୍ ସବୁ ଆମର୍ ଇଆଡ଼ୁ ହେତ୍କେ ଲୋକ୍ ବାକ୍ ଗଲାକେ ମୋତେ ଛାଡ଼ିଦେଲେ ଭିତରକେ। ମାଲିକକେ ଡାକନି ମୁଇଁ କମ୍ପ୍ରମାଇଜ୍ ହେବା ଲାଗି ଭିତରେ, ମାଲିକ ନି ଆଇଲା। ମାଲିକ ନି ଆଇବାରେ ତ ଉତାର 4 ବଜେ ଯିମି ବୋଇଲା, ମୁଇଁ ମେଡ଼ିକାଲ କାମରେ ଯାଇଛେଁ ବୋଇଲା। ତ କେତେବେଳେ ଯିମି ଆଜ୍ଞା ମୁଇଁ? ସେନୁ ପଲେଇ ଆନୁ ଆଜ୍ଞା। ଆରୁ ଆମର୍ ଲୋକ୍ ବାକ୍ ଗଲେ, ଭିତରେ ଗଲେ, ଆମକେ ଏଇଟା ସବୁ ପିଟି ହେଇଛନ୍ ବୋଲିକରି କେସ୍ କରିଦେବେ ବୋଇଲେ। ତ ଆମେ ଥାନାକେ ପଲାନୁ ଆଜ୍ଞା, ଏଫଆଇଆର୍ ଦେନୁ। ଜୀବନ ଡରେ ତ ପଲାମୁ ନା। ଏନି କହିଲା ତ ତୋତେ ଯା, ତାପରେ ମୁଇଁ କେସ୍ କର୍ମି, ମିଡ଼ିଆ ଡାକମି ବୋଇଲେ, ତୁଇ ଯା କେସ୍ କର, ମିଡ଼ିଆ ଡାକ, ତୁଇ ଯାହାକେ ଯାହା କରବାର ଅଛି କର ବୋଲିକରି ସେ ମୋତେ କହିଲା ଆଜ୍ଞା। ଯା ତୁଇ ଯାଣା କରବାର ଅଛି କର ବୋଲିକରି ମୋତେ କହିଲା।
ହଁ, ପୋଲିସ କାଣା କହୁଛେ ତାରୁ?
ପୋଲିସକେ ତ ମୁଇଁ ଯିବାର ଆଜ୍ଞା। ପୋଲିସ ଏଫଆଇଆର୍ ରଖିଛେ ତ ଦୁଇ ପାର୍ଟି ଆମ୍ନା ସାମ୍ନା ହେଲେ କାଣା କହବା ଜଣା ପଡ଼ବା।
କଣ୍ଟାବାଞ୍ଝିରୁ ହରିଶ କୁମାର ପାରିଙ୍କ ରିପୋର୍ଟ, A1 Odisha.